କେମିକାଲ ରଙ୍ଗ ଉପରେ କଠୋର ହେଲା ପୋଲିସ। ସାଙ୍ଗରେ ବିଶେଷଜ୍ଞଙ୍କୁ ଧରି ରାଜଧାନୀର ବିଭିନ୍ନ ଦୋକାନ ଉପରେ ଚାଲିଛି ଚଢ଼ାଉ। ବିଶେଷଜ୍ଞ କହିଲେ, ଶରୀର ଉପରେ ଖରାପ ପ୍ରଭାବ ପକାଇବ ମୁଣ୍ଡଫଟା ରଙ୍ଗ। ହର୍ବାଲ ରଙ୍ଗରେ ହୋଲି ଖେଳିବା ପାଇଁ ଦେଲେ ପରାମର୍ଶ। ଜମାକାରୀଙ୍କ ଟଙ୍କା ଲୁଟିନେଲେ ଡାକ କର୍ମଚାରୀ। ବର୍ଷ ବର୍ଷ ଧରି ଦିନ ମଜୁରିଆଙ୍କଠାରୁ ଆଣୁଥିବା ଟଙ୍କା କରିଦେଲେ ଚଳୁ। 36 ଲକ୍ଷ ଟଙ୍କା ଧରି ଛୁ। ଥାନାରେ ଗୁହାରି କଲେ କୋରାପୁଟ ନାରାୟଣପାଟଣା ଅଞ୍ଚଳବାସୀ। ଗିରଫ ହେଲେ ପୂର୍ବତନ ଆଇଏଏସ୍ ଅଧିକାରୀ ଲିଭ୍ନ କିଣ୍ଡୋଙ୍କ ପୁଅ। ସମ୍ବନ୍ଧ ଫିନ୍ସର୍ଭ ନାଁରେ 109 କୋଟି ଲୁଟିଥିଲେ ଦୀପକ କିଣ୍ଡୋ। ବହୁ ଦିନରୁ ଲୁକଆଉଟ୍ ସର୍କୁଲାର ଜାରି କରି ଖୋଜୁଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ ଲୁଲୁଡିହାରୁ ଗିରଫ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବଡ଼ ନେତାଙ୍କ ପୌର ପ୍ରଚାର। ବ୍ରହ୍ମପୁରରେ ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାୟଗଡ଼ାରେ ଶକ୍ତି ଦେଖାଇଲେ ଅତନୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁଲୋଚନା ଓ ଝାରସୁଗୁଡ଼ାରେ ନବ ଦାସଙ୍କ ପ୍ରଚାର। ସୁନାବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଶହ ଶହ ଶ୍ରଦ୍ଧାଳୁ। ଲମ୍ବା ଲାଇନ୍ ଥିବାରୁ ଅତିଷ୍ଠ ହେଲେ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ହେଲା ପୁଲିସ ପ୍ରଶାସନ। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଉତ୍ତରପ୍ରଦେଶର ବିଭିନ୍ନ ଜାଗାରେ ଧୁମଧାମରେ ହୋଲି ଉତ୍ସବ ପାଳନ କରାଯାଉଛି। ସାଧାରଣତଃ 2 ଦିନ ଧରି ହୋଲି ପାଳନ କରାଯାଉଛି। ମଥୁରା କୁହନ୍ତୁ, ବୃନ୍ଦାବନ କୁହନ୍ତୁ, ପ୍ରୟାଗରାଜ କୁହନ୍ତୁ, ଏସବୁ ଜାଗାରେ ଜୋରସୋରରେ ହୋଲି ପାଳନ କରାଯାଉଛି। ହଜାର ହଜାର ଲୋକ ସମବେତ ହୋଇଛନ୍ତି। ବାଦ୍ୟର ତାଳେ ତାଳେ, ଗୀତର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ଏବଂ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ସମସ୍ତେ। କାହା ଦେହରେ ପୋଷାକ ଅଛି ତ କିଏ ସାର୍ଟ ବି ଉତାରି ଦେଇଛନ୍ତି। ଆଉ ତା ଭିତରେ ସମସ୍ତେ ଏକାକାର ହୋଇ ହୋଲି ଉତ୍ସବ ପାଳନ କରୁଛନ୍ତି। ମଥୁରା ଓ ବୃନ୍ଦାବନର ଚିତ୍ର ଆମେ ପୂର୍ବରୁ ଆପଣଙ୍କୁ ଦେଖାଇଥିଲୁ। ଆଉ ଇଏ ଆହ୍ଲାବାଦ ବା ପରିବର୍ତ୍ତିତ ସମୟରେ ଯାହାର ନାଁ ପ୍ରୟାଗରାଜ ହେଇଛି, ସେ ସହରର ଦୃଶ୍ୟ। ଆଉ ଏଠି ହୋଲିର ତାଳେ ତାଳେ ସମସ୍ତେ ନାଚୁଛନ୍ତି। କାହାରି ମୁହଁରେ ମାସ୍କ ନାହିଁ, କିଛି କଟକଣା ନାହିଁ। ଉତ୍ସବ ପାଳନ କରିବା ପାଇଁ ସମସ୍ତେ 2 ବର୍ଷ ହେଲା ଅନେଇ ରହିଥିଲେ, କାରଣ କରୋନା ପାଇଁ 2021 ଆଉ 2020 ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା। କୌଣସି ଉତ୍ସବ ପାଳନ କରାଯାଇପାରିନି। ମାନସିକ ଭାବରେ ସମସ୍ତେ ଚାପଗ୍ରସ୍ତ ଥିଲେ। ଆଉ ରାସ୍ତାକୁ ଓହ୍ଲେଇ ଆସି ସେମାନେ ଖୁସି ମନାଉଛନ୍ତି, ହୋଲି ଉତ୍ସବ ପାଳନ କରୁଛନ୍ତି। ହାତରେ ନିର୍ଦ୍ଦିଷ୍ଟ ଦଳୀୟ ପତାକା ମଧ୍ୟ ଧରିଛନ୍ତି। ବିଶେଷ କରି ବିଜେପି ପତାକା ଧରି, ଯେହେତୁ ନିକଟରେ ହୋଇଥିବା ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି, ତେଣୁ କିଛି ସମର୍ଥକ ମଧ୍ୟ ସେମାନଙ୍କ ଭିତରେ ଅଛନ୍ତି ଯେଉଁମାନଙ୍କ ହାତରେ ବିଜେପି ଦଳୀୟ ପତାକା ଅଛି। ଆଉ ଏପଟେ ହୋଲି ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି ଆଉ ଧୀରେ ଧୀରେ ସମସ୍ତେ ନିଜ ଦେହରୁ ସାର୍ଟ ମଧ୍ୟ ଖୋଲି ଦେଇଛନ୍ତି। ଭାଇଚାରା ଭିତରେ ସମସ୍ତେ ମସଗୁଲ ଅଛନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ବିଭିନ୍ନ ରାଜ୍ୟରେ, ବଡ଼ ରାଜ୍ୟଗୁଡ଼ିକରେ ହୋଲି ଖେଳାଯାଇପାରୁଛି, ଲୋକେ ଖୁସି ମନାଉଛନ୍ତି, କିନ୍ତୁ ଓଡ଼ିଶାରେ ଏତେ ପ୍ରଚୁର କଟକଣା କାହିଁକି? ଓଡ଼ିଶାରେ କୁହାଯାଇଛି ଯେ କେବଳ ପରିବାର ସହିତ ହିଁ ହୋଲି ଉତ୍ସବ ପାଳନ କରାଯିବ। ଯେତେବେଳେ ବାହାର ରାଜ୍ୟରେ ସରକାର ହୋଲିକୁ ବାରଣ କରୁନାହାନ୍ତି, ହୋଲିକୁ ପ୍ରଶ୍ରୟ ଦେଇଛନ୍ତି, ବା ସାଧାରଣତଃ ଦଶହରା, ହୋଲି, ଦିୱାଲି କିଛି ନିର୍ଦ୍ଦିଷ୍ଟ ପର୍ବ ଥାଏ ଯେଉଁଗୁଡ଼ିକ ଲୋକମାନେ ପାଳନ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଯେତେବେଳେ ଦୋଳ ଆଜି, ଆସନ୍ତାକାଲି ହୋଲି, ସାଧାରଣତଃ ଓଡ଼ିଶାରେ ଆମେ ଦୋଳକୁ ଠାକୁରଙ୍କର ହୋଲି ଆଉ ତା ପରଦିନ ହୋଲିକୁ ମଣିଷର ହୋଲି ବୋଲି ବିବେଚନା କରାଯାଏ। କିନ୍ତୁ କିଛି ସହର ଅଛି ଯେଉଁଠି 7 ଦିନ 9 ଦିନ ପର୍ଯ୍ୟନ୍ତ ହୋଲି ପାଳନ କରାଯାଏ। ଆଜି ଆଉ କାଲି ହୋଲିର ବିଶେଷ ମହତ୍ତ୍ୱପୂର୍ଣ୍ଣ ଦିନ। ଫଗୁ, ଅବିର, ପିଚକାରୀ ସହିତ ଗୀତ ଆଉ ନାଚରେ ମସଗୁଲ ହୋଇଛନ୍ତି ଲୋକ। କିନ୍ତୁ ଓଡ଼ିଶା ସରକାର ଏସବୁ ଦେଖୁଛନ୍ତି ତ? ଓଡ଼ିଶାରେ କରୋନାର ସ୍ଥିତି ଏତେ ଭୟାବହ ନାହିଁ, ତ ତାରି ଭିତରେ କଟକଣା ନାଁରେ ଲୋକଙ୍କୁ ଖୁସି ମନାଇବା ପାଇଁ ମଧ୍ୟ ଦିଆଯାଉନି। ପରିବାର ଭିତରେ ହୋଲି ଖେଳିବା ପାଇଁ କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାର ଏହାକୁ ଦେଖି, ଉତ୍ତରପ୍ରଦେଶକୁ ଦେଖି କିଛି ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଆମେ କହୁନାହୁଁ ଯେ କରୋନା ସମୟରେ ସବୁ କଟକଣାକୁ ହଟେଇ ଦିଆଯାଉ, କିନ୍ତୁ କଟକଣା ନାଁରେ ଲୋକ ବଞ୍ଚିବା ପାଇଁ ଯେଉଁ ଉପାଦାନ ଗୁଡ଼ିକ ଦରକାର, ଯେଉଁ ଖୁସି ଦରକାର, ଯେଉଁ ସକାରାତ୍ମକ ଭାବନା ଦରକାର, କାରଣ ଜୀବନ ଜୀବିକା ସବୁକିଛି ଦୁର୍ବିସହ ହେଇଛି 2 ବର୍ଷ ଭିତରେ। ତ ଯେତେବେଳେ ବଞ୍ଚିବା ପାଇଁ ଖୁସିର ଉପାଦାନ ଆବଶ୍ୟକ ଟିକେ, ତାକୁ ମଧ୍ୟ ଲୋକଙ୍କ ପାଖରୁ ଛଡ଼େଇ ନ ନିଆଯାଉ। ଓଡ଼ିଶା ସରକାର ୟୁପିର ଏ ହୋଲି ଉତ୍ସବକୁ ଦେଖିବା ପାଇଁ ଆମେ ଆହ୍ୱାନ ଦେଉଛୁ। ବିଭିନ୍ନ ରଙ୍ଗ ଦୋକାନରେ ଏବେ ରେଡ୍ ଚାଲିଛି, କାରଣ ବାରଣ କରାଯାଇଛି, କିନ୍ତୁ ରଙ୍ଗ ଦୋକାନୀମାନେ ରାସାୟନିକ ରଙ୍ଗ ବିକ୍ରି କରିଛନ୍ତି। ପୋଲିସ ପକ୍ଷରୁ ଜୋରଦାର ରହିଛି ଚଢ଼ାଉ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ କରିଛି ପୋଲିସ। ସାଙ୍ଗରେ ବିଶେଷଜ୍ଞଙ୍କୁ ଧରି ରାଜଧାନୀର ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆଉ ବିଶେଷଜ୍ଞ କହିଛନ୍ତି, ଶରୀର ଉପରେ ଖରାପ ପ୍ରଭାବ ପକାଇବ ମୁଣ୍ଡଫଟା ରଙ୍ଗ, ଆଉ ହର୍ବାଲ ରଙ୍ଗରେ ହୋଲି ଖେଳିବା ପାଇଁ ପରାମର୍ଶ ଦିଆଯାଇଛି।
ଆମ ସହିତ ଅଛନ୍ତି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଏ ଦୋକାନରେ ଏମିତି କ'ଣ ମିଳିଲା ଯୋଉଥିପାଇଁ ଆପଣ ରଙ୍ଗ ଗୁଡ଼ିକ ସିଜ୍ କରିବା ପାଇଁ?
ୟାଙ୍କର ସେ ଯେଉଁ ମାନେ ଯେଉଁଟା ଆମର ଓଡ଼ିଆରେ କହୁଛନ୍ତି ମୁଣ୍ଡ ଫଟା ରଙ୍ଗ, ଯେଉଁଟା ପରମିସିବୁଲ୍ କଲର୍ ନୁହେଁ, ଏ ବାବୁ ସେ ସବୁ ରଙ୍ଗ ବହୁତ ରଖିଥିଲେ। ସେଟାକୁ ଆମେ ଅଲରେଡ଼ି ସିଜ୍ କରିକିରି ଏସିପି ସାହେବଙ୍କର ମାନେ ଆମେ ଦେଇଦେଇଛୁ ତାଙ୍କୁ କଣ୍ଟ୍ରୋଲକୁ। ସେଗୁଡ଼ା ସବୁ ସିଜ୍ ହେଇକି ଯାଉଛି ଏବଂ ତାଙ୍କୁ ବି ଆମେ ବାରଣ କରୁଛୁ, ଫର୍ଦର ଆଜି ସେ ଦିନ ଭିତରେ କୌଣସି ଟାଇମ୍ରେ ବି ସେ ପ୍ରକାର ରଙ୍ଗ ସେମାନେ ଆଉ ବିକିବେ ନାହିଁ। ପିଲାମାନଙ୍କୁ, ଏଠିକା ଲୋକମାନଙ୍କୁ ବି ଆମେ କହିଛୁ ଯେ ଏ ପ୍ରକାର ରଙ୍ଗ ଯେଉଁମାନେ ବିକୁଛନ୍ତି ସେଥିରୁ ନିବୃତ୍ତ ରହନ୍ତୁ ଏବଂ ତାକୁ ନ କିଣିକିରି ଭଲ ରଙ୍ଗ, ହର୍ବାଲ ରଙ୍ଗ କିଣନ୍ତୁ। ହୋଲି ଖେଳିବା ପାଇଁ କିଛି ମନା ନାହିଁ, କିନ୍ତୁ ନିଜ ଦେହକୁ ବିପଦାପନ୍ନ ନ କରନ୍ତୁ।
ମାନେ ସେ ଯୋଉ ରଙ୍ଗ ଆପଣ ବର୍ତ୍ତମାନ ସିଜ୍ କଲେ, ସେ ରଙ୍ଗରେ କ'ଣ ଏମିତି ଦେଖିଲେ ଯେ ଯୋଉଥିପାଇଁ ଆପଣ ସିଜ୍ କଲେ? ମାନେ ରଙ୍ଗ ଗୁଡ଼ା କ'ଣ କିଛି ରିଆକ୍ସନ ହଉଛି?
ପାଣିରେ ପକେଇ ଯେତେବେଳେ ଆମେ ଦେହ ଉପରୁ ଯାଉଛି, ସେଗୁଡ଼ାକ କିଛି ସମୟ ପରେ ଦେହରେ କୁଣ୍ଡେଇ ହେବା ଆରମ୍ଭ ହେଉଛି ଏବଂ ଦେଖନ୍ତୁ ଟିକେ ଟିକେ ରଙ୍ଗ ଲାଗିକିରି କେମିତି ହାତ ରଙ୍ଗ କରୁଛି, ଯେଉଁଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିଲେ ଆମେ ଯେତେବେଳେ ଖାଉଛେ ହାତରେ, ଏ ରଙ୍ଗର ଅଂଶ ସେ ଖାଦ୍ୟରେ ମିଶିବ, ଛୋଟ ପିଲାଙ୍କର ଅସୁବିଧା ହେବ ଏବଂ ଏଇଟାର ଲଙ୍ଗ ଟର୍ମ ଇଫେକ୍ଟ ଅଛି। ଇମିଡ଼ିଏଟ୍ ଯଦିଓ ନ ଚାହିଁବ, କିନ୍ତୁ ଏ ହାତରୁ ଏଗୁଡ଼ା ଯେତେବେଳେ ଯିବନି, ତେଣୁ ଏଗୁଡ଼ାକ ନିଶ୍ଚିତ ଭାବରେ ଖାଦ୍ୟପେୟରେ ଯେତେବେଳେ ଯାଇକିରି ପାକସ୍ଥଳୀକି ଯାଇକିରି ପିଲାମାନଙ୍କର ଖାଦ୍ୟପେୟର ଖାଦ୍ୟ ନଳୀ ଉପରେ ପ୍ରଭାବ ପକାଇବ।
ନିଶ୍ଚିତ ଭାବରେ ଏସିପି ସାର୍ ଆମ ସହିତ ଅଛନ୍ତି। ସାର୍, କ'ଣ ଦେଖିଲେ ଏଠି କେତେ ଜିନିଷ ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲା?
କିଛି ଜିନିଷ ଆମର ଯେଉଁ ସନ୍ଦେହ ଘରରେ ଅଛି, ସେମାନେ ନନ୍ ଅର୍ଗାନିକ୍ ବିକୁଛନ୍ତି ବୋଲି ସନ୍ଦେହ ହେଉଛି। ତେଣୁ ସନ୍ଦେହରେ ଏକ୍ସପର୍ଟ ଯେଉଁଟା କଲେକ୍ସନ୍ କରୁଛନ୍ତି, ସେଗୁଡ଼ାକ ଏକ୍ଜାମିନେସନ୍ ନିମନ୍ତେ ଆମର ଜବତ କରାହେଇଛି। ତାପରେ ଆମେ ଦେଖାଯିବ କ'ଣ କରିବୁ।
କେତେ ପରିମାଣର ରଙ୍ଗ ସାର୍?
ପ୍ରାୟ 4-5 କେଜି ହେବ ରଙ୍ଗ ଜବତ କରାହେଇଛି।
ସାର୍, ଆଗକୁ ଯୋଉ ରେଡ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର କୋଉ କୋଉ ଜାଗାରେ ଆଗକୁ ରେଡ୍ କରିବେ?
ଚାଲିଛି ବିଭିନ୍ନ ଅଞ୍ଚଳରେ, ବର୍ତ୍ତମାନ ରେଡ୍ ଚାଲିଛି, ବିଭିନ୍ନ ଅଞ୍ଚଳରେ ହେବ।
ରାସାୟନିକ ରଙ୍ଗ ଶରୀର ଉପରେ ଖୁବ୍ କୁପ୍ରଭାବ ପକାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆମର ଚର୍ମ ଅଛି ତା ଉପରେ ମଧ୍ୟ ପ୍ରଭାବ ପକାଏ। କେମିକାଲ ରଙ୍ଗ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଏ କେମିକାଲ ପାରଦ, ସିଲିକନ୍ ଡାଇଅକ୍ସାଇଡ୍ ଅଭ୍ରରେ ପ୍ରସ୍ତୁତ କରାଯାଇଥାଏ। ଏହା ଚର୍ମ ଓ ଆଖି ପାଇଁ ଖୁବ୍ କ୍ଷତିକାରକ। ଏ ରଙ୍ଗ ଆଖିର ସଂସ୍ପର୍ଶରେ ଆସିଲେ ଆଖି ଲାଲ ପଡ଼େ, ଆଖି ଜଳାପୋଡ଼ା କରେ। ଆଉ କେମିକାଲ ମିଶା ରଙ୍ଗ ଚର୍ମରେ ଲାଗିଲେ ଛାଡ଼ିବା କଷ୍ଟକର ହୁଏ, ଚର୍ମ କୁଣ୍ଡେଇ ହୁଏ ଏବଂ କେମିକାଲ ମିଶା ରଙ୍ଗ ବା ରାସାୟନିକ ରଙ୍ଗ ଯଦି ଦେହରେ ଅଧିକ ସମୟ ଲାଗି ରହେ, ତାହେଲେ ଚର୍ମ କ୍ୟାନ୍ସରର ମଧ୍ୟ, ସ୍କିନ୍ କ୍ୟାନ୍ସରର ଆଶଙ୍କା ରହୁଛି। ଏହା କିଡ଼ନୀକୁ ମଧ୍ୟ ଆପଣଙ୍କର କ୍ଷତି ପହଞ୍ଚାଇପାରେ। ହୋଲିର ରଙ୍ଗ କ୍ରୋମିୟମ୍ ହୋଇଥାଏ, ଯାହା ନିଶ୍ୱାସ ଜରିଆରେ ଫୁସଫୁସ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥାଏ, ଯାହାଦ୍ୱାରା ବ୍ରୋଙ୍କାଇଟିସ୍, ଆସ୍ଥମା ଏସବୁ ମଧ୍ୟ ହେବାର ଆଶଙ୍କା ରହେ। ଛୋଟ ପିଲା କେମିକାଲ ମିଶା ରଙ୍ଗ ବ୍ୟବହାର କଲେ ଶରୀର ଉପରେ ଏହାର ବେଶ କୁପ୍ରଭାବ ପଡ଼ିଥାଏ। ଛୋଟ ପିଲାଙ୍କ ହାଡ଼କୁ ମଧ୍ୟ ଦୁର୍ବଳ କରିଦିଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିକାଲ ମିଶା ରଙ୍ଗ ଯେଉଁ ହାତରେ ଲାଗିଥାଏ, ତାହା ଧୀରେ ଧୀରେ ଖାଦ୍ୟ ସହିତ ଯଦି ଶରୀର ଭିତରକୁ ଯାଏ ଅସୁବିଧା, ଫୁସଫୁସକୁ ଗଲେ ନିମୋନିଆର କାରଣ ମଧ୍ୟ ହେଇପାରେ। ପବନରେ ଏ ରଙ୍ଗ ମିଶି ଯଦି ଦେହ ଭିତରକୁ ଯାଉଛି। ଆମେ ଯେମିତି କହିଲୁ ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ହାତରୁ ଏ ରଙ୍ଗ ଛାଡ଼େ ନାହିଁ, ଆଉ ଆପଣ ଖାଦ୍ୟ ଖାଇବା ସହିତ ଆପଣଙ୍କ ଅଜାଣତରେ ରଙ୍ଗ ଛାଡ଼ି ଶରୀର ଭିତରକୁ ଯାଏ, ଯାହା ଅସୁବିଧା ସୃଷ୍ଟି କରେ।
ଏପଟେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ। ହର୍ବାଲ ରଙ୍ଗ ସାଧାରଣତଃ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହୋଇଥାଏ। ଏ ରଙ୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ। ଚର୍ମ ଉପରେ ବା ଆପଣଙ୍କ ଶରୀରର ଚମଡ଼ା ଉପରେ ଏହାର କୌଣସି ପ୍ରଭାବ ପଡ଼େନି, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଖିରେ ପଡ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆଖିକୁ କ୍ଷତି ପହଞ୍ଚାଏ ନାହିଁ। ହର୍ବାଲ ରଙ୍ଗ ସାଧାରଣତଃ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କରାଯାଇଥାଏ। ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଡାକଘରର। ଗ୍ରାହକଙ୍କ ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଇଥିବାର ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଅଧିକ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ କରିଛନ୍ତି ଜମାକାରୀ। ଘଟଣା ଜଣାପଡ଼ିବା ପରେ ବହୁ ସଂଖ୍ୟକ ଗ୍ରାହକ ପୋଷ୍ଟ ଅଫିସର ଦ୍ୱାରସ୍ଥ ହୋଇ ବିରୋଧ କରିଛନ୍ତି। ଏହା ସହିତ ଥାନାରେ ପହଞ୍ଚି 100ରୁ ଅଧିକ ଜମାକାରୀ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳେଇ ନାମକ ଏକ କର୍ମଚାରୀ ଦିନ ମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ, ଆଉ ତାକୁ ବା ସେମାନଙ୍କୁ ପୋଷ୍ଟମାଷ୍ଟରଙ୍କର ଦସ୍ତଖତ ରହିଥିବା ପାସବୁକ୍, ରସିଦ ଆଉ ଷ୍ଟାମ୍ପ ମାରି ଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟର ଅଭାବକୁ ଦେଖି ଏ କର୍ମଚାରୀଙ୍କ ଉପରେ ବିଶ୍ୱାସ କରି ଟଙ୍କା ଦେଇ ଦେଉଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ଅଫିସ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଛନ୍ତି। ଆଉ ଏ ଅଭିଯୋଗ ଆସିବା ପରେ କର୍ମଚାରୀ ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ଲକର ପାଲାପୁଟ, କନ୍ଦପାଲା ସହିତ ଆଖପାଖ ଗାଁର ଦିନ ମଜୁରିଆମାନେ ଏ ପୋଷ୍ଟ ଅଫିସରେ କଷ୍ଟାର୍ଜିତ ଟଙ୍କାକୁ ସଞ୍ଚୟ ଆକାରରେ ରଖୁଥିଲେ ବା ଜମା କରୁଥିଲେ। ଠକାମିର ଶିକାର ହୋଇଥିବା ଅଧିକାଂଶ ଲୋକ ଅତି ଗରିବ ଶ୍ରେଣୀର ବୋଲି ଜଣାପଡ଼ିଛି।
ମୁଁ ଏଇଟା ପଇସା ବାନ୍ଧିବାକୁ ବୃନ୍ଦାବନ ଦଳେଇ ଦେଇଥିଲି। ବ୍ୟାଙ୍କରେ ଚେକ୍ କରି ଆସିଲା ବେଳକୁ ପଇସା ନାହିଁ ଆଜ୍ଞା।
କେତେ ଟଙ୍କା ନାହିଁ?
1,30,000 ଟଙ୍କା।
ସେ ଆଜ୍ଞା ପାଖରେ ଯିବାକୁ ଦେଲା ନା, ନାଇଁ ନି, ମୁଇଁ ଚେକ୍ କରିକିନା ରଖିଥିବି, ତୁଇ ପାସବୁକ୍ ନେଇଯା ବୋଲିକରି କହିଲା। କହିଲାରୁ ମୁଇଁ ସତରେ ଏକା ବିଶ୍ୱାସ ବୋଲି କରି, ସବୁଦିନ ତ ରହୁଛି ବୋଲି କରି ମୁଇଁ ବିଶ୍ୱାସରେ ପକାଇଦେଲି, ତାକୁ ବିଶ୍ୱାସ କଲି। ତାପରେ ମୁଇଁ ଏମିତି ଲୋକ ବୋଲି ମୁଇଁ ଜାଣିନଥିଲି।
ସଞ୍ଚୟ ଜମାକାରୀମାନଙ୍କର ବହିରେ ସବୁ ପଇସା ଜମା ହେଇଛି, ତାଙ୍କ ପଇସା ସବୁ ନାହିଁ। ସେ ଆମର ବାହାର ଲୋକଙ୍କଠୁ ସେ ପଇସା ଜମା କରାହେଇଛି। ପୋଷ୍ଟମାଷ୍ଟର ମୁଁ କହିନି କେବେ ତାଙ୍କୁ ଦିଅ କି ତାଙ୍କଠୁ ଆଣ ବୋଲି। ଏଇସବୁ ଅଭିଯୋଗ ଆସିଲା ପରେ ଯାହା ଉପରେ ଆମର ହାୟର କର୍ତ୍ତୃପକ୍ଷ ନେବେ। ଆଉ
ଆଜିକା ଡେଟ୍ରେ କେତେ ଜଣ ହିତାଧିକାରୀଙ୍କର ଜମା ପାସବୁକ୍ରେ ହେରଫେର ହେଇଛି?
ଏବେକୁ ତ 20ରୁ 25 ପାଖାପାଖି ଆସିଲେଣି। ଆଉ ତାପରେ ସନ୍ଧାନ ହେଲା ପରେ କ'ଣ ଜଣାପଡ଼ିବ। ଯାହା ନାଁରେ ଇଏ ହେଇଛି ଅଭିଯୋଗ, ସେ ଲୋକଙ୍କୁ ଖୋଜା ହେଉଛି। ସେ ଲୋକଙ୍କୁ ଧରା ପଡ଼ିଲା ପରେ ଯାହା ହବ।
ପୂର୍ବତନ ଆଇଏଏସ୍ ଅଧିକାରୀ ସ୍ୱର୍ଗତ ଲିଭନ୍ସ କିଣ୍ଡୋଙ୍କର ପୁଅ ଗିରଫ। 109 କୋଟି ଟଙ୍କା ଠକେଇ ଅଭିଯୋଗରେ ଦୀପକ କିଣ୍ଡୋଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ ତଳସରା ଥାନା ଲୁଲୁଡିହାରୁ ଗିରଫ କରାଯାଇଛି। ସମ୍ବନ୍ଧ ଫିନ୍ସର୍ଭର ପରିଚାଳନା ନିର୍ଦ୍ଦେଶକ ଦୀପକ କିଣ୍ଡୋ ଦୀର୍ଘ ଦିନ ଧରି ଫେରାର ଥିଲେ। ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ପୂର୍ବରୁ ଇଓଡବ୍ଲ୍ୟୁ ଦୀପକଙ୍କ ପତ୍ନୀ ଅମୃତା କୁମାରୀଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସୁଦ୍ଧା 389 କୋଟି ଟଙ୍କାର ସ୍କାମ୍ ବୋଲି ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ 109 କୋଟି ଟଙ୍କା ବୋଲି ରେଜିଷ୍ଟ୍ରେସନ ହୋଇଛି।
109 କୋଟି ଟଙ୍କାର ଠକେଇ ଆମର ବର୍ତ୍ତମାନ ଯାହା ଅଭିଯୋଗ ଆସିଛି ଏବଂ ଏଇ ଅଭିଯୋଗ ଆସିଛି ଦୀପକ କିଣ୍ଡୋ, ଯିଏକି ଆମର ଅଭିଯୁକ୍ତ, ଗଲାକାଲି ଗିରଫ କରିଛୁ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ତାଙ୍କର ସେ ଗୋଟେ ସମୃଦ୍ଧି ଫିନସର୍ଭ ପ୍ରାଇଭେଟ୍ ଲିମିଟେଡ୍, ଗୋଟିଏ NBFC MFI, non banking finance, Sambad Finserv Private Limited, ଯେଉଁଟାକି ଗୋଟେ ହେଉଛି ଆମର NBFC, micro finance institution ସେଇଟା। ଏବଂ ତାଙ୍କର କାମ ହେଲା ସେମାନେ ଫଣ୍ଡ ରେଜ୍ କରିକି from different sources they have to finance the SHG, joint liability group and weaker section of society. ସେମାନଙ୍କୁ ସେମାନେ ଋଣ ଦେବା ପାଇଁ ତାଙ୍କର ସେଇଟା ସେ ଅଧିକୃତ ସେଥିପାଇଁ। ଏବଂ ସେଇ ନ୍ୟାୟରେ ଏଇ Sambad Finserv Private Limited through its MD Deepak Kumar Kindo, ଯିଏକି ଆମର ଗତକାଲି ଗିରଫ ହେଇଛନ୍ତି, ସେ ବିଭିନ୍ନ ଆମର ନ୍ୟାସନାଲ୍ ପ୍ରାଇଭେଟ୍ ବ୍ୟାଙ୍କ ଏବଂ ଇଣ୍ଟରନ୍ୟାସନାଲ୍ ଲେଣ୍ଡରମାନଙ୍କ ପାଖରୁ ଆମେ ଯେତିକି ଇନଭେଷ୍ଟିଗେସନ୍ ପାଇଲୁଣି 109 କୋଟି ଟଙ୍କା ଫଣ୍ଡ ରେଜ୍ କରିଛନ୍ତି ଏବଂ ସେଇ 9 କୋଟି ଟଙ୍କା ଯେଉଁ ଫଣ୍ଡ ରେଜ୍ କରିଛନ୍ତି।
ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।